ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଆସିକି ବସିଛି ଆମ ଗାଁ ପାଖରେ। ଦେଖନ୍ତୁ, ଏକଡ଼ ସାଇଡ଼୍ରେ ମନ୍ଦିର ଅଛି ଆଉ ମୁଁ ଏଠି ବସିଛି ଆଉ ଫାଙ୍କାରେ ବସିଛି। ଆଜି ମାର୍କେଟ ଯିବାର ଅଛି। ଆଜି ହେଉଛି ଗଙ୍ଗା ପୂର୍ଣ୍ଣିମା। ଆଉ ଗଙ୍ଗା ପୂର୍ଣ୍ଣିମାରେ କେମିତି କ'ଣ ହେଉଛି ସେଲିବ୍ରେସନ୍, ତ ମାର୍କେଟରେ କ'ଣ ଆଜି ପୂଜାପୂଜି ହେଉଛି, ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ହେଉଛି, ଆପଣମାନେ ସେୟାର କରିବି। ଆଉ ବ୍ଲଗ୍ରେ ଆପଣମାନେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ମୁଁ ଏବେ ବସିଛି ଆଉ ଘରକୁ ଗଲା ପରେ ଆପଣମାନେ ସେୟାର କରୁଛି କ'ଣ କ'ଣ ସବୁ, କେଉଁଠି କେଉଁଠି ଯାଉଛି ଆଉ କ'ଣ କରୁଛି, ଆପଣମାନେ ସେୟାର କରୁଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଉ କଣ୍ଟିନ୍ୟୁ ହେଇ ଯୋଡ଼ି ହେଇ ରୁହନ୍ତୁ। ଗଙ୍ଗା ପୂର୍ଣ୍ଣିମା ଆଉ ଗଙ୍ଗା ପୂର୍ଣ୍ଣିମା ମାନେ ହେଉଛି ମାନେ ଯେଉଁମାନେ ମାଛ ଧରନ୍ତି ବା ମାଛ ବିକ୍ରି କରନ୍ତି, ସେମାନେ ହିଁ ପାଳନ କରନ୍ତି ଏ ପର୍ବଟା ତାଙ୍କମାନଙ୍କ ପାଇଁ। ଆଉ ତାଙ୍କର ଇଷ୍ଟ ଠାକୁର ହେଉଛନ୍ତି ଗଙ୍ଗା ପୂର୍ଣ୍ଣିମା। ପୂର୍ଣ୍ଣିମାର ପୂଜା କରାଯାଏ। ଆଉ ତ ମୁଁ ଜାଣିନି ଠିକ୍ ସେ, ତ ମାର୍କେଟ ଗଲା ପରେ ଦେଖିବା ଆଉ କେମିତି କ'ଣ ଗଙ୍ଗା ପୂର୍ଣ୍ଣିମାର ପୂଜାପୂଜି ହେଉଛି, ତ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ। ଆଉ ମୁଁ ଏବେ ଫାଙ୍କାରେ ଦେଖନ୍ତୁ ବସିଛି ଆଉ ତାପରେ ମାର୍କେଟ ଗଲା ପରେ ଆପଣମାନଙ୍କୁ ସେୟାର କରୁଛି କ'ଣ କ'ଣ ସବୁ ହୁଏ ଆଉ କେମିତି ପାଳନ କରାଯାଏ ଗଙ୍ଗା ପୂର୍ଣ୍ଣିମା। ତ ଆସନ୍ତୁ ଦେଖିବା ଆଉ। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ମାର୍କେଟରେ ଆଉ ମୁଁ ଏବେ ବସି ସାରିଛି। ଆଉ ଏଠି ମଧ୍ୟ ଭଜନ ସନ୍ଧ୍ୟା ହେଉଛି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟ୍ ଦିଆଯାଇଛି ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଭଜନ ଶୁଣିବା ପାଇଁ ବସିଛି, ଦେଖିବା କେମିତି କ'ଣ ଗାଉଛନ୍ତି।
ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଖାଇବା ପାଇଁ ମାନେ ଜଣଙ୍କ ଘରକୁ। ଆଉ ଏବେ ଘରକୁ ଫେରିଲା ଟାଇମ୍ରେ ଦେଖନ୍ତୁ, ବିଲରେ ପୁରା ଯେଉଁ କୁଟା ପିଟା ହେଇଥିଲା ମେସିନ୍ରେ, ତ ତାକୁ ନିଆଁ ଲଗା ହେଉଛି, କାହିଁକିନା ଶୀତ ଦିନ, ଶୀତ ଲାଗୁଛି ବୋଲି। ଦେଖ, ସମସ୍ତେ ଚାରି ସାଇଡ଼୍ରେ ଲୋକମାନେ ସବୁ ଠିଆ ହେଇକି ମଝିରେ କୁଟାର ନିଆଁ ଲଗେଇକି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ତାପରେ ଯିବା। ଆଉ ଏବେ ଘର ପାଖାପାଖି ହେଇଗଲୁଣି। ଆଉ ଘର ପହଞ୍ଚିଲା ପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆଉ ଦେଖନ୍ତୁ, ସମସ୍ତେ ଏମିତି ଠିଆ ହେଇଛନ୍ତି ନିଆଁ ଲଗେଇକି, ଆଉ କାହିଁକିନା ଶୀତ ଦିନ, ଆଉ ଆପଣମାନେ ତ ଜାଣିଥିବେ ଆଉ ରାତିରେ କେମିତି ଶୀତ ଲାଗୁଛି। ସେଥିପାଇଁ ସମସ୍ତେ ଚାରି ସାଇଡ଼ରେ ଠିଆ ହେଇଛନ୍ତି ଆଉ ମଝିରେ ନିଆଁ ଲଗା ହେଇଛି। ଆଉ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଆସିଥିଲେ ଏଠି ପହଞ୍ଚିଗଲୁଣି, ଆସନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏ ବ୍ଲଗ୍ଟି ଖାଲି ଚାଲିଗଲା ଆମର ଭଜନ ଉପରେ। ମାନେ ଯଦି ଆପଣମାନଙ୍କୁ କେଉଁ ଗୀତଟି ଭଲ ଲାଗୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କେଉଁ ଗୀତଟି ଠିକ୍ଠାକ୍ ଲାଗୁନି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆସନ୍ତୁ, ଆଜିର ବ୍ଲଗ୍ଟି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।